ମାତିଛନ୍ତି ସାଇବର ଠକ। ଅଗଷ୍ଟରେ ଲୁଟିଛନ୍ତି କୋଟିଏ ୨୮ଲକ୍ଷ ଟଙ୍କା। ଭୁବନେଶ୍ୱର ସାଇବର ହେଲ୍ପ ଡେସ୍କ ଦେଲା ରିପୋର୍ଟ। ସବୁ ମାସ ଭଳି ଅଗଷ୍ଟ ମାସରେ ବି ରାଜ୍ୟରେ ଠକେଇର ପରିମାଣ କୋଟିଏ ଅତିକ୍ରମ କରିଛି। ଅଗଷ୍ଟ ମାସରେ ୪୭୫ ଜଣ ସାଇବର ସେଲ୍କୁ ଫୋନ୍ କରି ଅଭିଯୋଗ କରିଥିବା ବେଳେ ସେମାନେ କୋଟିଏ ୨୮ଲକ୍ଷ ୨୫ହଜାର ୧୮୪ ଟଙ୍କା ଠକାମିର ଶିକାର ହୋଇଛନ୍ତି। ସେଥିମଧ୍ୟରୁ କେବଳ ଭୁବନେଶ୍ୱର ସେ ୨୭୫ ଜଣ ଥିବାବେଳେ ସେମାନଙ୍କଠାରୁ ୬୪ଲକ୍ଷ ୨୪ହଜାର ୭୦୫ ଟଙ୍କା ଲୁଟି ନେଇଛନ୍ତି ସାଇବର ଲୁଟେରା। ୟୁପିଆଇ ଦ୍ୱାରା ୧୦୪ ଜଣ ଲୋକ ଠକାମିର ଶିକାର ହୋଇଥିବା ବେଳେ କ୍ରେଡିଟ୍ ଓ ଡେବିଟ୍ କାର୍ଡକୁ ମାଧ୍ୟମ କରି ୨୮ଟି ଠକେଇ ହୋଇଛି। ସେଭଳି ୩୬ ଜଣ ଲୋକଙ୍କୁ ଠକିଥିବା ସାଇବର ଠକଙ୍କ ପାଖରୁ କମିଶନରେଟ୍ ପୁଲିସ ମୋଟ ୯,୩୧,୫୩୭ ଟଙ୍କା ଫେରସ୍ତ ବା ଅଚଳ କରିଥିବା ସାଇବର ହେଲ୍ପ ଡେସ୍କ ପକ୍ଷରୁ ସୂଚନା ଦିଆଯାଇଛି।
ଯେଉଁ ନମ୍ବର, ମୋବାଇଲ ନମ୍ବର ୟୁଜ୍ କରାଯାଏ ଫ୍ରଡ଼୍ କରିବା ପାଇଁ, ତାକୁ ଆମେ ରିପୋର୍ଟ କରିଛୁ ବ୍ଲକ୍ କରିବା ପାଇଁ। ଆମେ ଆଶା କରୁଛୁ ଜନସାଧାରଣ ଅଧିକ ସଚେତନ ହେବେ। ମ୍ୟାକ୍ସିମମ୍ ଯେଉଁ UPI ଠକାମି ହେଇଛି, ସେଥିରେ ଆଇଦର ଗୋଟେ ଲିଙ୍କ ପଠାଇ ଦିଆହେଉଛି କ୍ଲିକ୍ କରିବା ପାଇଁ, କିମ୍ବା ତାଙ୍କୁ କୁହାଯାଉଛି ଆମେ ଆପଣଙ୍କୁ ପେମେଣ୍ଟ କରିବୁ, ଆପଣ ଏଜ୍ ଏ ଟୋକେନ୍ ୧୦ ଟଙ୍କା କି ୨୦ ଟଙ୍କା କି ୫୦ ଟଙ୍କା ପଠାନ୍ତୁ ଚେକ୍ କରିବା ପାଇଁ ଆକାଉଣ୍ଟ। ଯଦି ଏଇଭଳିଆ କିଏ କହୁଛି ଚେକ୍ କରିବା ପାଇଁ ଆକାଉଣ୍ଟ, ତେବେ ଜାଣନ୍ତୁ ଏଇଟା ଫ୍ରଡ଼୍ କରିବା ପାଇଁ ଚେଷ୍ଟା କରୁଛି।